ଜିଲ୍ଲାର ବିକାଶ ଦୃଷ୍ଟିରୁ ଏବଂ ଯେଉଁ ରେକଗ୍ନିସନ୍ ଆଜି ଗଜପତି ଜିଲ୍ଲା ପାଇଛି ସର୍ବଭାରତୀୟ ସ୍ତରରେ, ଆଜି ସେଇଥିପାଇଁ ଏ ସମ୍ମାନର କାର୍ଯ୍ୟକ୍ରମ। ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏ ଦେଶର ଯେଉଁ ଆକାଂକ୍ଷୀ ଜିଲ୍ଲାମାନଙ୍କ ଭିତରେ ଯେଉଁ ପ୍ରତିଯୋଗିତା ଆରମ୍ଭ କରିଛନ୍ତି, ବିକାଶର ପ୍ରତିଯୋଗିତା, ସେ ବିକାଶର ପ୍ରତିଯୋଗିତାରେ ନିଜର ସ୍ଥିତି ଜାହିର କରିବାରେ ଗଜପତି ଜିଲ୍ଲା ଯେଉଁ ଭୂମିକା ତିଆରି କରିଛି, ଆଜି ସେଇଥିପାଇଁ ଏ ସମ୍ପୂର୍ଣ୍ଣତା ଅଭିଯାନ ସମ୍ମାନ ସମାରୋହ ଆଜି ହେଇଥିଲା, ଯେଉଁଥିରେ କି ରାଜ୍ୟ ସ୍ତରରେ ସମ୍ମାନିତ ହେବା ପରେ ସର୍ବଭାରତୀୟ ସ୍ତରର ଯେଉଁ ସମ୍ମାନକୁ ଏଠି ଆସିକି ସ୍ଥାନୀୟ ସ୍ତରରେ ସମସ୍ତ ଯେଉଁ ସରକାରୀ ଅଧିକାରୀଙ୍କ ପାଖରେ ଏବଂ ଏଠାର ଗଣ୍ୟମାନ୍ୟ ଲୋକମାନଙ୍କ ସାମ୍ନାରେ ସେମାନଙ୍କୁ ସମ୍ମାନିତ କରିବାର ଯେଉଁ ପ୍ରକ୍ରିୟା, ସେ ଦୃଷ୍ଟିକୋଣରୁ ଇଏ ହେଇଥିଲା। ଏବଂ ଏଥିରେ ନିଶ୍ଚିତ ଭାବରେ ମୋ ତରଫରୁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଜିଲ୍ଲାକୁ ବି ଅଭିନନ୍ଦନ ଜଣାଉଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବିଭିନ୍ନ ସ୍ତରରେ ସଫଳତାର ସହିତ କାର୍ଯ୍ୟ କରିଥିବା, ଆଜି ସମ୍ମାନିତ ହେଇଥିବା ଅଧିକାରୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ଏ ଯେଉଁ ଭାବନା ନେଇକି ସେମାନେ କାମ କରିଛନ୍ତି, ଆକୁ ଆହୁରି ଆଗକୁ ନେବା ପାଇଁ ଏକ ସମୟ ଆସିଛି। ଯେତେବେଳେ ମଣିଷ ପରୀକ୍ଷା ଦିଏ, ଏହି ପରୀକ୍ଷାରେ ଯଦି ମୋର 80% ମାର୍କ ରହିଲା, ମୋତେ ସେଇଟା ଗୋଟେ ଉତ୍ସାହ ପ୍ରଦାନ କରେ, ମୋତେ ଗୋଟେ ଉଦ୍ଦୀପନା ଦିଏ ମୋ ଭିତରେ ଯେ ଆସନ୍ତା ପରୀକ୍ଷାରେ ମୁଁ 90% ମାର୍କ କେମିତି ରଖିବି। ଆଜି ସମାନ କଥା ହେଇଛି, ଯେତେବେଳେ ଓଡ଼ିଶାର ଉପାନ୍ତ ଅଞ୍ଚଳ ଏ ଜିଲ୍ଲା ଗଜପତି ଜିଲ୍ଲାରେ ଯେତେବେଳେ ଏଭଳି ଏକ ସମ୍ମାନ ଆସିଛି ଆମ ପାଖକୁ, ଯେତେବେଳେ ଏଭଳି ଏକ ବିକାଶର ଏକ ନକ୍ସା ତିଆରି କରିବାରେ ଆମେ ସଫଳ ହେଇଛେ, ତାକୁ ଆହୁରି ଅନେକ ଦୂର ପର୍ଯ୍ୟନ୍ତ ନେବା ପାଇଁ ଯୋଜନା ତିଆରି ଚାଲୁ। ମୁଁ ଭାବୁଛି ଯେଉଁମାନେ ଆଜି ସମ୍ମାନିତ ହେଇଛନ୍ତି, ସେମାନେ ଉତ୍ସାହୀ ହେଇକି କରିବେ ଏବଂ ସମଗ୍ର ଜିଲ୍ଲା, ଯେଉଁ କଥା ମୁଁ କିଛି ସମୟ ପୂର୍ବରୁ ବି କହୁଥିଲି ଯେ ବିକାଶ ଯେତେବେଳେ ରାସ୍ତା ଖୋଜିକି ଚାଲିବା ଆରମ୍ଭ କରେ, ସେତେବେଳେ ଦଳ, ମତ, ଜାତି, ସମ୍ପ୍ରଦାୟର ଉର୍ଦ୍ଧ୍ୱରେ ସିଏ ଚାଲେ। ବିକାଶର ଉପଲବ୍ଧି ସାଧାରଣ ଲୋକ ପାଖରେ ପହଞ୍ଚେଇବା, ବିକାଶର ଉପଲବ୍ଧି ସବୁଠୁ ଅଧିକ ଗରିବ ଲୋକ, ସବୁଠୁ ଅଧିକ ନିଷ୍ପେଷିତ ଲୋକ, ସବୁଠୁ ଅଧିକ ଅସୁବିଧାରେ ଥିବା ଲୋକ ପାଖରେ କେମିତି ପହଞ୍ଚିବ, ସେଇ ଦୃଷ୍ଟିରୁ ଏକ ଲକ୍ଷ୍ୟ ସ୍ଥିର କରିକି, ଏକ ଧାର୍ଯ୍ୟ ଲକ୍ଷ୍ୟକୁ ଧରିକି ଏବଂ ବିଶେଷ କରିକି ସେ ଧାରଣାକୁ, ସେ ଯେଉଁ ଯୋଜନାକୁ ଆଗକୁ ନେବା ପାଇଁ ଯାହା ଯାହା ଆବଶ୍ୟକତା, ସେ କଥାକୁ ନେଇକି ଜିଲ୍ଲା ତାର ଏକ ନିଜସ୍ୱ ଯୋଜନା, ନିଜସ୍ୱ DPR ପ୍ରସ୍ତୁତ କଲା ଭଳି ଏକ ପ୍ରକ୍ରିୟାକୁ ଆସୁ। ଏବଂ ସେଥିରେ ମୁଁ ରାଜ୍ୟ ସରକାରଙ୍କ ପକ୍ଷରୁ ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଏପରିକି କେନ୍ଦ୍ର ସରକାରଙ୍କର ବି ଏଥିରେ ସମ୍ପୂର୍ଣ୍ଣ ସହଭାଗିତା ରହିବ। ଯେତେବେଳେ ଜିଲ୍ଲା ଚାହିଁବ ମୁଁ ବିକାଶର ଏଇ ମାର୍ଗରେ ଯିବାକୁ ଚାହୁଁଛି, ଆମ ସମସ୍ତଙ୍କର ଭୂମିକା ସେଥିରେ ରହିବ ସରକାରମାନଙ୍କର, ଯେ ଆମେ ବି ସେ ଯୋଜନାକୁ, ଜିଲ୍ଲାର ଯୋଜନାକୁ ଆଗକୁ ବଢ଼େଇବା ପାଇଁ ଆମର କ'ଣ ଆବଶ୍ୟକତା ଅଛି, ଆମର କ'ଣ ସହାୟତାର ଆବଶ୍ୟକତା ଅଛି, ସେ କଥାକୁ ବି ଆମେ ନିଶ୍ଚିତ ଭାବରେ ପୂରଣ କରିବୁ। ତେଣୁକରି ଆମ ସମସ୍ତଙ୍କର ମିଳିତ ଉଦ୍ୟମରେ ଯେଉଁ ଲକ୍ଷ୍ୟ, ଆଜି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଗୋଟିଏ ଲକ୍ଷ୍ୟ ରଖାଯାଉ, ଆସନ୍ତା 2 ବର୍ଷ ଭିତରେ ଯୋଜନା ଦୃଷ୍ଟିରୁ ଏକ ସମ୍ପୂର୍ଣ୍ଣ ସାଚୁରେଟେଡ୍ ଜିଲ୍ଲା ଭଳି ନିଜର ସ୍ଥିତି ତିଆରି କରିବା ପାଇଁ ଗଜପତି ଜିଲ୍ଲା ତାର ଚାଲିବା ଆରମ୍ଭ କରୁ ଏବଂ ଆଗାମୀ 2 ବର୍ଷ ପରେ ଯେମିତିକି ଗଜପତି ଜିଲ୍ଲାକୁ ଦେଖିଲା ବେଳକୁ ଗୋଟେ କାୟାକଳ୍ପ ପରିବର୍ତ୍ତନ ହେଇଥିବ, ସେଭଳିଆ ଏକ ସ୍ଥିତି ତିଆରି ହଉ, ଏ ଭରସା, ଏ ଆଶା ମୋର ଅଛି। ଏବଂ ମୁଁ ଭାବୁଛି ଆମେ ଯଦି ଠିକ୍ ରାସ୍ତାରେ ଚାଲିପାରିବା, ଠିକ୍ ଭାବରେ ଆମେ ଯଦି ଏ କଥାକୁ ଆଗକୁ ନେଇପାରିବା, ନିଶ୍ଚିତ ଭାବରେ ଆମର ଯେଉଁ ସ୍ୱପ୍ନ ଅଛି, ଯେଉଁ ଅଞ୍ଚଳ ଓଡ଼ିଶା ପ୍ରଦେଶକୁ ତିଆରି କରିବାର ଏକ ପ୍ରମୁଖ ଭୂମିକା ନେଇଥିଲା, ସେ ଅଞ୍ଚଳ ଓଡ଼ିଶାର ବିକାଶକୁ ଏକ ନୂଆ ମାର୍ଗଦର୍ଶିକା ଦେଇକି ଯିବ, ନୂଆ ଅଭିଜ୍ଞତା ଦେଇକି ଯିବ, ନୂଆ ଏକ ମାନଚିତ୍ର କରିକି ଯିବ, ସେ ବିଶ୍ୱାସ ମୋର ଅଛି। ଏବଂ ମୁଁ ଭାବୁଛି ସମସ୍ତଙ୍କର ସହଯୋଗରେ ସେ କଥା ସଫଳ ବି ହେବ।